ମୁଣ୍ଡାଳ ବଜାରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଦୁଇ ଝିଅ ଗୁରୁତର, ଉତ୍ତେଜନା। ନାଉଗାଁ ମୁଣ୍ଡାଳ ବଜାରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଦୁଇ ଝିଅ ଗୁରୁତର, ଉତ୍ତେଜନା ଦେଖିବାକୁ ମିଳିଛି। ନାଉଗାଁ ଅଞ୍ଚଳର ମୁଣ୍ଡାଳ ବଜାରରେ ଆଜି ଏକ ଅଭାବନୀୟ ସଡ଼କ। ନାଉଗାଁ ପଟରୁ ଦ୍ରୁତ ଗତିରେ ଆସୁଥିବା ଏକ କାର OD 05 BA 5512 ଭାରସାମ୍ୟ ହରାଇ ବଜାରରେ ଠିଆ ହୋଇଥିବା ଦୁଇ ଜଣ ଝିଅକୁ ଧକ୍କା ଦେଇଥିଲା। ଏହାପରେ ଗାଡ଼ିଟି ନିକଟସ୍ଥ ଏକ ବ୍ରିଜରେ ପିଟି ହୋଇ ଅଟକି ଯାଇଥିଲା। ଦୁର୍ଘଟଣାରେ ଉକ୍ତ ଦୁଇ ଝିଅ ଗୁରୁତର ଆହତ ହୋଇଥିବା ବେଳେ ସ୍ଥାନୀୟ ଲୋକେ ତୁରନ୍ତ ସେମାନଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ହସ୍ପିଟାଲ ପଠାଇଥିଲେ। ଏହି ଦୁର୍ଘଟଣାକୁ ନେଇ ମୁଣ୍ଡାଳ ବଜାରରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ଘଟଣାସ୍ଥଳରେ ଉତ୍ତ୍ୟକ୍ତ ଲୋକେ ଜମା ହୋଇ ସମ୍ପୃକ୍ତ ଗାଡ଼ି ଚାଳକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଖବର ପାଇ ନାଉଗାଁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିବା ସହ ତଦନ୍ତ ଆରମ୍ଭ କରି। ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମୁଣ୍ଡାଳ ବଜାରରେ। ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଦୁଇ ଝିଅ ଗୁରୁତର। ମୁଣ୍ଡାଳ ବଜାରରେ ଉତ୍ତେଜନା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ଉତ୍ତ୍ୟକ୍ତ ଲୋକ ଜମା ହୋଇ ସମ୍ପୃକ୍ତ ଗାଡ଼ି ଚାଳକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମର୍ମନ୍ତୁଦ ଘଟଣା ଯାହାକି ଦେଖିବାକୁ ମିଳିଛି ଜଗତସିଂହପୁର ନାଉଗାଁ ମୁଣ୍ଡାଳ ବଜାରରେ। ନାଉଗାଁରୁ ସୁମିତ ରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଅଭିୟାନ ସମାଚାର।
ଝିଅ ଯାଇଥିଲା ଠାକୁରଙ୍କ ଟିକେ, ସେ ଡାହାଣ ପଟୁ ବାଁ ପଟକୁ ଆସିଛି। ଡାହାଣ ପଟୁ ବାଁ ପଟକୁ ଆସିବା ଭିତରେ କାର ବାଡେଇଛି। ଆଉ କ୍ରସ୍ କରିକି ଆସିବାରେ ପୁଣି ଡାହାଣ ପଟକୁ ଆଣିକି କାର ବାଡେଇକି, ଡ୍ରାଇଭର ନାହିଁ। ଆଉ ଗୋଟାଏ ଟାଇମ୍। ହଁ, ଗୋଟାଏ ଟାଇମ୍। ମୁଁ ଆସିଛି ଗୋଟାଏ ଟାଇମରେ। ଆଉ ଝିଅର କଣ ହେଇଛି, ଝିଅ ଯାଇଛି ହେରି ଥାନାକୁ, ମୁଁ ଆଉ ଜାଣିନାହିଁ। ମେଡିକାଲରୁ ଥାନାକୁ ପଳେଇଛନ୍ତି। ହଁ, ଥାନାକୁ ପଳେଇଛନ୍ତି। ମୁଁ ଯାଇଥିଲି ମେଡିକାଲ, ପଳେଇ ଆସିଲି। ମତେ କହିଲା, ତୁ ଯା ଘର ଟିକେ, ମୁଁ ଯାଉଛି। ଆସିନି ଆଉ।
ଝିଅ କଥା କହିଛି ତ?
ହଁ, କଥା କହିଛି।
ଏଇ ଜାଗାରେ ପ୍ରାୟ ସବୁବେଳେ ଆକ୍ସିଡେଣ୍ଟ ବି ହଉଛି, ତା ପାଇଁ?
ହଁ, ଏ ଜାଗାରେ ବହୁତ ଆକ୍ସିଡେଣ୍ଟ ହେଲେ। ଗୋଟେ ଗାଡି ଆଗରୁ ନଉଟିଥିଲା, ଗୋଟେ କାର ନଉଟିଥିଲା, ଆଉ ଦିଟା ଲୋକ ବି ମରିଥିଲେ। ଏ ଜାଗାରେ ବହୁତ ବହୁତ ଇଏ ଥିଲା।